Hello dear friends, welcome to Exam Crack. ଆଜି ଆପଣମାନଙ୍କୁ ଜଣେଇବି ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟାକି ଡିଓ ପଦବୀ ପାଇଁ, ଯେଉଁଟାକି ପଞ୍ଚାୟତ ରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ କିଛି ନୋଟିସ୍ ଜାରି କରାଯାଇଛି ଏବଂ ବହୁତ ଶୀଘ୍ର ଆପଣମାନଙ୍କର ଡିଓ ପଦବୀ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି 7142 ଗୋଟି ପଦବୀର ନୋଟିଫିକେସନ୍ ଆପଣମାନେ ବହୁତ ଶୀଘ୍ର ଦେଖିବାକୁ ପାଇବେ। କେବେ ଦେଖିବାକୁ ପାଇବେ ଏବଂ ତା'ର କ୍ୱାଲିଫିକେସନ୍ କ'ଣ, କ'ଣ କ'ଣ ଡକୁମେଣ୍ଟ ଦରକାର ରହୁଛି, ଡିଟେଲ୍ସ ଖବର ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସବୁ ପ୍ରକାର update information, education whole information ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଜାଣିନେବା କ'ଣ ରହିଛି ଅପଡ଼େଟ୍ଟି। ଦେଖନ୍ତୁ, ଆପଣମାନଙ୍କର ଯେଉଁଟା ପଦବୀ ରହିଛି, publication of advertisement of engagement of accountant cum data entry operator. ଦେଖନ୍ତୁ, ଏଥିରେ ରହିଛି କ'ଣ? I am enclosed herewith the soft copy of the advertisement for the engagement of accountant cum data entry operator, duly signed by the collector cum DEO, Jila Parishad Sundargarh, to post the same in the Sundargarh official website. ତାହେଲେ ଆପଣମାନେ ଆପଣମାନଙ୍କର ପ୍ରତ୍ୟେକ ଆମର ଜିଲ୍ଲା ଯେଉଁଟାକି ରହିଛି କଲେକ୍ଟରେଟ୍, ସେଇ ଅନୁସାରେ ଆପଣଙ୍କ ନିଯୁକ୍ତି ବାହାରିବ। ତେଣୁ ଆପଣମାନଙ୍କର ଜିଲ୍ଲା ପରିଷଦ କିମ୍ବା ଆପଣଙ୍କ କଲେକ୍ଟରେଟ୍ ଅଫିସରେ ଏଇ ନିଯୁକ୍ତିଟି ମାନେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ପାଇଁ ଅଲଗା ଅଲଗା ଆସିବ। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ, ବହୁତ ଶୀଘ୍ର ଆପଣ ଦେଖିବାକୁ ପାଇବେ ଏଇ ଯେଉଁ ଆପଣଙ୍କର ଡିଓ ପଦବୀ ପାଇଁ। କିନ୍ତୁ ୟାର ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ପ୍ରଥମେ କାଢ଼ିବ କି ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ କାଢ଼ିବ, ସେଇଟା କିଛି ସେମାନେ ମେନସନ୍ କରିନାହାନ୍ତି। ଏଥିରେ ଏଲିଜିବଲ୍ ଦେଖନ୍ତୁ କ'ଣ ରହିଛି। Here must be citizen of India ତାର ରହିଲା। ଆପଣମାନଙ୍କର +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ସେଇଟା କମର୍ସ ହେଉ କି ସାଇନ୍ସ ହେଉ କି ଆର୍ଟ୍ସ ହେଉ, କୌଣସି ଷ୍ଟ୍ରିମ୍ରେ କରିଥିଲେ ଚଳିବ, ଠିକ୍ ଅଛି। କିନ୍ତୁ ଆପଣମାନଙ୍କର ସେକେଣ୍ଡ ପ୍ରିଫରେନ୍ସ ଦେଉଛି +2 ସାଇନ୍ସ ଆଉ ଆର୍ଟ୍ସ ପିଲାମାନଙ୍କୁ, କମର୍ସ ପିଲାମାନଙ୍କୁ ଅଧିକ ଗୁରୁତ୍ୱ ଦେଉଛି। ତାପରେ ଆପଣଙ୍କ ବୟସ ସୀମା ଦେଖିବା, 18ରୁ 32 ବର୍ଷ ରହୁଛି। ତାପରେ ଆପଣମାନଙ୍କର ଆପ୍ଲିକେସନ୍ ଫି ଦେଖନ୍ତୁ, ଏଠି ଆପଣମାନଙ୍କର ଆପ୍ଲିକେସନ୍ ଫି 200 ଟଙ୍କା ରହିବ ଅନରିଜର୍ଭ ପାଇଁ ଏବଂ SC, ST, SEBC ମାନଙ୍କ ପାଇଁ ରହିବ 100 ଟଙ୍କା ଆପ୍ଲିକେସନ୍ ଫି, ଠିକ୍ ଅଛି। ଏଇଟା ଦେଖନ୍ତୁ, ଆପଣମାନଙ୍କର ରହିଛି ଯେଉଁଟାକି ଡକୁମେଣ୍ଟ କ'ଣ କ'ଣ ଦରକାର ରହୁଛି। ଆପଣମାନଙ୍କର +2 marksheet certificate, 10th marksheet certificate ସବୁ ରହୁଛି ଏବଂ ଆପଣମାନଙ୍କର ଯେଉଁମାନେ କାଷ୍ଟ ସାର୍ଟିଫିକେଟ୍ କାଢ଼ିନାହାନ୍ତି, କାଷ୍ଟ ସାର୍ଟିଫିକେଟ୍ କାଢ଼ିକି ରଖନ୍ତୁ। ଆପଣମାନଙ୍କର ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଯେଉଁମାନେ କାଢ଼ିନାହାନ୍ତି, କାଢ଼ିକି ରଖନ୍ତୁ, ଠିକ୍ ଅଛି। ଏବଂ ସବୁ କମ୍ପ୍ୟୁଟର ଏଜୁକେସନ୍, କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ପଡ଼ୁଛି। କମ୍ପ୍ୟୁଟର ସାର୍ଟିଫିକେଟ୍ ମଧ୍ୟ କାଢ଼ିବାକୁ ପଡ଼ିବ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ ଏବଂ ସବୁଗୁଡ଼ିକ ଆପଣମାନେ ନିହାତି ଭାବରେ କାଢ଼ି ରଖନ୍ତୁ। ଆପଣମାନେ ମାର୍ଚ୍ଚ ଫାର୍ଷ୍ଟ ୱିକ୍, ସେକେଣ୍ଡ ୱିକ୍ ଭିତରେ ୟା ନୋଟିଫିକେସନ୍ ଦେଖିବାକୁ ପାଇବେ। ଲାଟେଷ୍ଟ ମାନେ ଇନଫର୍ମେସନ୍ ଆମକୁ ଆସିଛି, ଯାହାଦ୍ୱାରା କି ଆପଣମାନଙ୍କୁ ମୁଁ ଡିଟେଲ୍ସ କହିଲି। ଯେହେତୁ ଆପଣମାନେ ଆମକୁ ଟ୍ରଷ୍ଟ କରୁଛନ୍ତି, ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ବିଭିନ୍ନ ପ୍ରକାର ଅପଡ଼େଟ୍ ଆପଣମାନଙ୍କୁ ଦେଉଛୁ। ତେଣୁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ସବୁ ପ୍ରକାର ନୋଟିଫିକେସନ୍ ପାଇପାରିବେ। ଆଉ କିଛି ଏକ୍ସଟ୍ରା ଇନଫର୍ମେସନ୍ ପାଇଁ ଆମ ଟେଲିଗ୍ରାମରେ ଯୋଡ଼ି ହୁଅନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଅଛି, ସଙ୍ଗେ ସଙ୍ଗେ ଯୋଡ଼ି ହୁଅନ୍ତୁ। ଆପଣମାନେ ମାର୍ଚ୍ଚ ସେକେଣ୍ଡ ୱିକ୍, ଫାର୍ଷ୍ଟ ୱିକ୍ ଭିତରେ ୟା ନୋଟିଫିକେସନ୍ ଦେଖିବାକୁ ପାଇବେ, ଠିକ୍ ଅଛି। ଏଇ ଥିଲା ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।